ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଜଣେ ଭାଇ କହୁଥିଲେ, ଆପଣ କହୁଥିଲେ ବନ୍ୟା ହେବ ବୋଲି, କାହିଁ ବନ୍ୟା ତ ହେଲା ନାହିଁ। ଆପଣମାନଙ୍କୁ ଆମେ ଦେଖିବା ପାଇଁ ଚାହିଁବୁ ସେ ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଆମେ ଯେତେବେଳେ ଆପଣଙ୍କ ପାଖରେ ଭିଡ଼ିଓ ଅପଲୋଡ଼ କରୁଥିଲୁ, ନଦୀର ତଳେ ବସି ଭିଡ଼ିଓ ଅପଲୋଡ଼ କରିଥିଲୁ। ବର୍ତ୍ତମାନ ଦେଖନ୍ତୁ, ପୁରା ରାପିଡ଼ଲି ଦ୍ରୁତ ଗତିରେ ବଢ଼ୁଛି ଏ ବୈତରଣୀ ନଦୀ। ବୈତରଣୀ ନଦୀଟା କେଉଁ ଓଡ଼ିଶାରେ ନା ଉତ୍ତର ଓଡ଼ିଶାରେ। ସାଳନ୍ଦୀଟା କେଉଁ ଓଡ଼ିଶାରେ ନା ଉତ୍ତର ଓଡ଼ିଶାରେ। ଅଥଚ ବର୍ତ୍ତମାନ ସାଳନ୍ଦୀ ବଢ଼ୁଛି ଦ୍ରୁତ ଗତିରେ, ବୈତରଣୀ ବଢ଼ୁଛି। ବର୍ତ୍ତମାନ ସେ ତଟରେ ଆମେ ଉପସ୍ଥିତ ମଧ୍ୟ ରହିଛୁ, ଆପଣଙ୍କୁ ଭିଡ଼ିଓ ବନେଇଛୁ। କିନ୍ତୁ କିଛି ଟେନସନ୍ ନେବାର ନାହିଁ। କିଛି ଭାଇ କହୁଥିଲେ ଆପଣ ଘରେ ଭିଡ଼ିଓ ବନାନ୍ତୁନି, ନଦୀ କୂଳରେ ବନାନ୍ତୁ, ବହୁତ ଭଲ ଲାଗୁଛି। କିନ୍ତୁ ଘରେ ବନେଇଲା ବେଳକୁ ଆପଣଙ୍କର ଗାଡ଼ି ସାଉଣ୍ଡ ଆୱାଜ ମଧ୍ୟ ହେଉଛି, କିଛି ଶୁଭୁନି ଭିଡ଼ିଓ ଠିକ୍ସେ। ମୁଁ ସେଇଥିପାଇଁ ଭିଡ଼ିଓ ମୁଁ କହୁଥିଲି ଯେ ନଦୀ କୂଳରେ ବନେଇଲା ବେଳକୁ ଭିଡ଼ିଓଟା ଆପଣଙ୍କୁ ଠିକ୍ ହେଉଛି। ସେ ଭାଇ ଜଣକ କମେଣ୍ଟ କରିଥିଲେ ବୋଲି କିଛି ଟେନସନ୍ ନାହିଁ। ଗୋଟିଏ ଦିନରେ 15-20ଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇକି ରହିଛି ଫାଇଲରେ। ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଅପଲୋଡ଼ କରିକି ଶୁଣେ। ମୁଁ ଗୋଟିଏ ଦିନରେ 15-20ଟି ଭିଡ଼ିଓ ଅପଲୋଡ଼ କରେ। ଯେହେତୁ ଦ୍ରୁତ ଗତିରେ ପାଣି ବଢ଼ୁଛି, ମୁଁ ସ୍ୱଳ୍ପ ସମୟ ପାଇଁ ଭିଡ଼ିଓ ରଖିବି। ସ୍ଥିତି ସଙ୍ଗୀନ ହେବା ପାଇଁ ଯାଉଛି। ତୃତୀୟ ବିଶ୍ୱଯୁଦ୍ଧ ବିଗୁଲ ଅଲରେଡ଼ି ବାଜି ସାରିଛି। ଆଗକୁ ଜାଗା ଜାଗା ସାମ୍ପ୍ରଦାୟିକ ହିଂସା ମଧ୍ୟ ବ୍ୟାପିବ। ଆଉ ସବୁଠାରୁ ଅଧିକ କ୍ଷତି ପହଞ୍ଚିବ ଆମେରିକା। ଆମେରିକା ଧ୍ୱଂସସ୍ତୂପରେ ପରିଣତ ହେବ। ଆଉ ଯେଉଁ ଆମେରିକା ନିଜକୁ ଗର୍ବ ଆଉ ଗୌରବ ବୋଲି ମନେ ରହୁଛି। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖିଥିଲି, ଆଉ ଗୋଟେ ମନେ ରଖନ୍ତୁ, ଦିଲ୍ଲୀ, ମାଡ୍ରାସ, କଲିକତା ଜାଣ, ପ୍ରଥମେ ବମ୍ ମାଡ଼େ ଘାଇଲା ହେବ ପୁଣ। ଏକଥା ମୁଁ ପୂର୍ବରୁ କହିଛି। ଓଡ଼ିଶାର ଅର୍ଦ୍ଧଭାଗ ନଷ୍ଟଭ୍ରଷ୍ଟ ହେବ, ଏକଥା ମଧ୍ୟ ମନେ ରଖନ୍ତୁ। ଯେତେବେଳେ ଯୁଦ୍ଧଟା ହେବ, ଆପଣମାନେ ୟୁକ୍ରେନ୍ ଯୁଦ୍ଧ ଦେଖୁଛନ୍ତି, ଯେତେବେଳେ ଯୁଦ୍ଧ ହେଉଛି କ'ଣ ଗୋଟିଏ ଜାଗାରେ ହେଉଛି? କିଭ୍, କାର୍କିଭ୍, ମାରିଆପୋଲ, ଇଏ ସବୁ ଜାଗାରେ ଆଟାକ୍ ହେଉଛି। କିନ୍ତୁ ଭାରତ ଯୁଦ୍ଧ ହେବ, ଯୁଦ୍ଧଟାକୁ କେହି ବି କାଟିପାରିବେନି ଭାରତରେ। ତେଣୁକରି ଦ୍ରୁତ ଗତିରେ ଭୟାନକ ସଙ୍କଟ ଆସୁଛି। ଏକଥା ସ୍ପଷ୍ଟ ଭାବେ ମୁଁ ଆପଣମାନଙ୍କୁ କହିଥିଲି, ଏବେ ବି କହୁଛି। ସଙ୍କଟ ଘନୀଭୂତ ହେଉଛି ଏବଂ ତୃତୀୟ ବିଶ୍ୱଯୁଦ୍ଧର ଅଲରେଡ଼ି ବେଗୁଲ ବାଜି ସାରିଲାଣି ଆଉ ବାଜିବ ମଧ୍ୟ ଆଗକୁ। ମୁଁ ସେଇ କଥା କହୁଛି, ସମୁଦ୍ର ପାଣି ବିଷାକ୍ତ ହୋଇଯିବ, ବାୟୁମଣ୍ଡଳ ବିଷାକ୍ତ ହୋଇଯିବ। ମୁଁ ପୂର୍ବ ଭିଡ଼ିଓରେ କହିଛି, ତୃତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ପରିସ୍ଥିତି ଉପୁଜିବ, ମାନବ ସଭ୍ୟତା ପାଇଁ ସଙ୍କଟ ଆଣିବ। ସମୁଦ୍ରରେ ବହୁତ ଜଳଜୀବ ମଧ୍ୟ ମୃତ୍ୟୁବରଣ କରିବେ। ଏଭଳି ଭାବେ ସଙ୍କଟ ଆଣିବ ଏ ତୃତୀୟ ବିଶ୍ୱଯୁଦ୍ଧ। ଆପଣ ଦେଶ ଦେଶ ଭିତରେ ଯୁଦ୍ଧ ହେଉଛି ବୋଲି ଆପଣ ଅନୁଭବ କରିପାରୁନାହାନ୍ତି। ଯେଉଁମାନେ କହୁଛନ୍ତି ଯୁଦ୍ଧ ହେଉନି, ସେମାନଙ୍କୁ ନେଇକି ରୁଷିଆରେ ଛାଡ଼ିଦେବା କଥା, ସେମାନଙ୍କୁ ନେଇକି ୟୁକ୍ରେନରେ ଛାଡ଼ିଦେବା କଥା, ସେମାନଙ୍କୁ ନେଇକି ବର୍ତ୍ତମାନ ଇସ୍ରାଏଲରେ ଛାଡ଼ିଦେବା କଥା, ସେମାନଙ୍କୁ ନେଇକି ଲେବାନନରେ ଛାଡ଼ିଦେବା କଥା, ଆଉ ସେମାନଙ୍କୁ ନେଇକି ଇରାନରେ ଛାଡ଼ିଦେବା କଥା, ସେମାନଙ୍କୁ ନେଇକି ଆମେରିକାରେ ଛାଡ଼ିଦେବା କଥା। ଯେଉଁମାନେ କହୁଛନ୍ତି ମିସାଇଲ୍ ଆଟାକ୍ ହେଉନି, ଯୁଦ୍ଧ ହେଉନାହିଁ। ସ୍ଥିତି ଏଭଳି ପରିସ୍ଥିତି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ନେଇ ଆସୁଛି ଯେ ଆଗକୁ ଏକ ସଙ୍କଟର କଳା ବାଦଲ ବା ଯୁଦ୍ଧର ମାହୁଲ, ଏତେ ବିକଟାଳ ଯୁଦ୍ଧ ହେବ, ଏତେ ବାରୁଦ ପ୍ରହାର ହେବ। ମୁଁ ଆପଣମାନଙ୍କୁ କ'ଣ କହିଛି? ଅଗଷ୍ଟ ମାସରୁ ଷ୍ଟାର୍ଟିଂ ହେଇଯିବ ଆକ୍ସିଡେଣ୍ଟ ପ୍ରକ୍ରିୟା। ପାରାଦ୍ୱୀପରେ କେତେ ବଡ଼ ଜାହାଜ ବୁଲିଲା ମନେ ଅଛି? ମୁଁ କ'ଣ କହିଥିଲି? ଲଗାତାର ମାସକୁ ମାସ ଭୂକମ୍ପର ତୀବ୍ରତା ବଢ଼ିବ ଏବଂ ଭୂକମ୍ପ ପ୍ରତି ମାସର ଜାପାନରେ କେତେ ବଡ଼ ଭୂକମ୍ପ ହୋଇଗଲା, 5.9। ମୁଁ ଆପଣଙ୍କୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଭୂକମ୍ପର ଡେଟ୍ ଦେଇଛି। ଦେଇଛି କି ନାହିଁ? ୟେସ୍ ଅର୍ ନୋ? ଅକ୍ଟୋବର ମାସ ପର୍ଯ୍ୟନ୍ତ ଦେଇଛି କି ନାହିଁ? କିନ୍ତୁ ହଁ, ଓଡ଼ିଶାର ଫାଷ୍ଟ ଫ୍ଲଡ୍, କୋଷ୍ଟାଲ ବେଲ୍ଟର ସୁନାମି ଆଶଙ୍କାକୁ ଏ ବର୍ଷ ଏଡ଼େଇ ଦେଇପାରିବା ନାହିଁ। ଫୁଡ୍ କ୍ରାଇସିସ୍ ଲଗାତାର ଆପଣ ବନି ରହିବ, ଇକୋନୋମିକ୍ କ୍ରାଇସିସ୍ ହେବ। ମୁଁ କିଛି ଭିଡ଼ିଓ ଭାଇ କହୁଥିଲେ ମେମ୍ବରସିପ୍ ପାଇଁ, ହଁ, ମେମ୍ବରସିପ୍ ପାଇଁ ଭିଡ଼ିଓ ବନେଇଦେବି। ଯେହେତୁ ବର୍ତ୍ତମାନ ବନେଇ ପାରିବିନି, କେବଳ ମେମ୍ବରସିପ୍ ପାଇଁ ଅଲଗା ଭିଡ଼ିଓ ବନେଇବି। ଯେହେତୁ ଦ୍ରୁତ ଗତିରେ ନଦୀର ପାଣି ବଢ଼ୁଛି, ପଛପଟରେ ପାଣି ବି ବୁଡ଼ି ଯାଇପାରେ, ତେଣୁକରି ପରିସ୍ଥିତି ଆଗକୁ ଭୟାବହ ହେବ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ଇଏ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି, ବାଲେଶ୍ୱରର କ୍ଷେପଣାସ୍ତ୍ର ଘାଟି ପରବର୍ତ୍ତୀ ଷ୍ଟେପ୍ରେ ଆଲୋଚନା କରିବି। ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟି କଥା ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ସେ ବିଷୟ ବର୍ତ୍ତମାନ ମୋବାଇଲ ମାଧ୍ୟମରେ କହିବା ଉଚିତ ନୁହେଁ। ତେଣୁକରି ପରିସ୍ଥିତି ଆଗକୁ ଭୟାବହ ସଙ୍କଟ ଘନାଉଛି। ଆଉ ସମସ୍ତେ ମୁଁ ସେଇ କଥା କହିଥିଲି ଯେ ସର୍ବେ ହୋଇବ ଏକ ମୁଖ, ଡାକନ୍ତି ନାରାୟଣ ରଖ। ଏ ଶବ୍ଦ ଆପଣମାନେ ଶୁଣିବା ପାଇଁ ହିଁ ପାଇବେ।
ଜାଗା ଜାଗା ପ୍ରାକୃତିକ ବିପର୍ଯ୍ୟୟ ଏଭଳି ହେବ, ତୀବ୍ରତା ମଧ୍ୟ ପ୍ରକୃତି ତାର ବଢ଼େଇବ ଏବଂ ଭୟାଭୟ ପ୍ରକୃତି ତାର ତୀବ୍ରତା ଆଣିବ। ବିଶେଷ କରି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆହୁରି ପରିସ୍ଥିତି ବ୍ୟାପକ ହେବ ଏବଂ ଧାନରେ ଏଭଳି ଭାବେ ପୋକ ଲାଗିବେ, ଯେତେ ବିଷାକ୍ତ ଛିଞ୍ଚନ କଲେ ବି କିଛି ବି ପ୍ରୟାସ ହେବନି, ଯେଉଁ କିଛି ଫସଲ ମଧ୍ୟ ରହିଛି। କିନ୍ତୁ ଲଗାତାର ଫ୍ଲଡ଼ିଂର ସିଚୁଏସନ୍ ରହିଛି। ପୁଣି 29 ଗଲା ପରେ ଲଗାତାର କହୁଛି, ସେପ୍ଟେମ୍ବର, ଅଗଷ୍ଟ ଯାହା ଦେଖିଲେ ସେପ୍ଟେମ୍ବର ତାହା ଅଧିକ ଦେଖିବେ, ସେପ୍ଟେମ୍ବର ଯାହା ଦେଖିଲେ ଅକ୍ଟୋବର ତାହା ଅଧିକ ଦେଖିବେ, ଅକ୍ଟୋବର ଯାହା ଦେଖିଲେ ନଭେମ୍ବର ତାହା ଦେଖିବେ। କିନ୍ତୁ ଏଭଳି ପରିସ୍ଥିତି ହେବ, କିଛି କିଛି ଜାଗାରେ ମଧ୍ୟ ଶୁଖିଲା ଅନୁଭୂତ ହେବ। ସର୍ବଭାରତ ସ୍ତରରେ ବର୍ଷା ମଧ୍ୟ କମ୍ ରହିଛି। କାହିଁକି କହୁଛି? 2015-16 କଥା ଯଦି ଡାଟା ଦେଖିବା, 2016 ମସିହାରେ ଆପଣ ଦେଖିବେ ଉତ୍ତର ଭାରତ, ବିହାର, ଝାଡ଼ଖଣ୍ଡ, ଦକ୍ଷିଣ ଭାରତ, ଗଞ୍ଜାମ, ଗଜପତି ଜିଲ୍ଲା ପ୍ରବଳ ବର୍ଷା ହେଇଥିଲା, କିନ୍ତୁ ଆମର ଉତ୍ତର ଓଡ଼ିଶାରେ କମ୍ ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହୁଛି। ତେଣୁକରି ସାବଧାନ ରୁହନ୍ତୁ। ସଙ୍କଟ ଘନାଉଛି, ପରିସ୍ଥିତି ବିଗୁଡ଼ୁଛି, ଜାଗା ଜାଗା ହିଂସା, ଜାଗା ଜାଗା ଆନ୍ଦୋଳନ, ଜାଗା ଜାଗା ପ୍ରୋଟେଷ୍ଟ, ଜାଗା ଜାଗା ଟେରାରିଷ୍ଟ ଆଟାକ୍, ଜାଗା ଜାଗା ଯୁଦ୍ଧ ପରିସ୍ଥିତି, ଏଇଭଳି ଭାବେ ଜାଗା ଜାଗା ପ୍ଲେନ୍ କ୍ରାସ୍, ଟ୍ରେନ୍ ଆକ୍ସିଡେଣ୍ଟ। ଅଥଚ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ସଙ୍କଟାପୂର୍ଣ୍ଣକୁ ନେଇକି, ହଁ, ସେଇ ସମୟ ଭିତରେ ଭୂକମ୍ପ ବି ଲଗାତାର ଆସିବ। ଅଥଚ ଜଳଭାଗରେ ଭୂକମ୍ପର ଅନୁଭୂତ ଅଧିକ ଆପଣମାନେ ଦେଖିବା ପାଇଁ ପାଇବେ ଆଉ ବ୍ୟାପକ ପ୍ରକାର ଆନ୍ଦୋଳନ ଆପଣ ବିଭିନ୍ନ ପ୍ରକାର ଦେଖିବା ପାଇଁ ପାଇବେ। ତେଣୁକରି ସାବଧାନ ରୁହନ୍ତୁ। ନଦୀରେ ପାଣି ବଢ଼ୁଛି। କମ୍ ସମୟ ପାଇଁ ଭିଡ଼ିଓ ରଖିଲି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।